ଓସୁଆନ ସମ୍ମିଳନୀ କକ୍ଷରେ ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରା ଯୋଜନାର ସମୀକ୍ଷା କରିଛନ୍ତି। ଆଭାସୀ ମାଧ୍ୟମରେ ସମସ୍ତ ବିଡିଓ, ପୌରପାଳିକା ଓ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହ ସମୀକ୍ଷା ବୈଠକରେ ଅଧ୍ୟକ୍ଷତା କରି ଉପ ମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ା ସୁବିଧା, ଅସୁବିଧା ଓ ସମସ୍ୟା କ'ଣ ରହୁଛି ସେ ସମ୍ପର୍କରେ ଆଲୋଚନା କରିଥିଲେ। ସମସ୍ତ ଯୋଗ୍ୟ ଆବେଦନକାରୀ ଯେପରି ବିନା ମୂଲ୍ୟରେ ଫର୍ମ ପାଇବେ, ସଠିକ୍ ଭାବେ ଫର୍ମ ପୂରଣ କରିବେ, ପଞ୍ଜୀକରଣ କରିବେ, ସୁଭଦ୍ରା ରଥ ଯେପରି ରୁଟ୍ ଚାର୍ଟ ଅନୁସାରେ ପରିକ୍ରମା କରି ଲୋକଙ୍କୁ ସଚେତନ କରିବ, ତାହାକୁ ସମସ୍ତେ ଉତ୍ତରଦାୟୀ ଭାବେ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ।
ଗୋଟେ ଦିନ ହେଲାଣି, ସମସ୍ତେ ସର୍ଭର ପାଇଁ ଚିନ୍ତିତ ଅଛନ୍ତି, କେଉଁଠି OTP ଟିକେ ଡେରି ହେଉଛି। ତା ପାଇଁ ପୁରୀ ଜିଲ୍ଲାର ଆଜି ସମୀକ୍ଷା ହେଲା। ପାଖାପାଖି 24,273ଟି ଫର୍ମ ଏଠି ରିସିଭ୍ ହେଇଗଲାଣି। ଆମେ 7,40,000 ଫର୍ମ ପୁରୀ ଜିଲ୍ଲାରେ ଦେଇଛୁ ଏବଂ ଆଶା ରଖିଛୁ ନିଶ୍ଚିତ ଭାବେ ଆଜି ଦିନରେ, ଯେମିତି କାଲି ବହୁତ ବର୍ଷା ହେବ ବୋଲି ଅଛି, ସର୍ଭର ନିଶ୍ଚିତ ଭାବେ ପୁଣି କାଲି ବି ଏ ବର୍ଷା କାରଣରୁ କମ୍ ହେଇପାରେ, କିନ୍ତୁ ଆଜି ରାତି ପରେ ସର୍ଭରର ଯେଉଁ ସମସ୍ୟା ଅଛି ସେ ସମସ୍ୟା ସମାଧାନ ହେଇଯିବ ଏବଂ ଆମେ ଯେଉଁ ଟାର୍ଗେଟ ନେଇଛୁ 7,40,000ର ମା ମାନେ ପ୍ରଥମ ଫେଜ୍ରେ ପୁରୀ ଜିଲ୍ଲାରେ ପାଇବେ, ସେଥିରେ ସମସ୍ତେ ସାମିଲ ହେବେ।
ତେବେ ସର୍ଭର ଡାଉନ୍ ରହୁଥିବାରୁ ପଞ୍ଜୀକରଣରେ ଯେଉଁ ସମସ୍ୟା ରହିଛି, ତାହା ବହୁତ ଶୀଘ୍ର ସମାଧାନ ହୋଇଯିବାର ବ୍ୟବସ୍ଥା କରାଯାଇଛି ବୋଲି ସୂଚନା ଦେଇଥିଲେ। ଏହି ସମୀକ୍ଷା ବୈଠକରେ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରିୟରଞ୍ଜନ ପୃଷ୍ଟି, ସୂଚନା ଓ ଲୋକସମ୍ପର୍କ ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ, ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ତନୁପ୍ରଭା ବେଉରା, ମମତା ଡିପିସି ପ୍ରଣତି ମହାନ୍ତି, ମିଶନ ଶକ୍ତି ଡିପିସି ଆରତୀ ସାହୁ, ପ୍ରୋଗ୍ରାମ ଅଫିସର ସୁହାଗୀ ହେମ୍ବ୍ରମ ଓ ଆଭାସୀ ମାଧ୍ୟମରେ ସମସ୍ତ ବିଡିଓ, ସିଡିପିଓ ଯୋଗ ଦେଇଥିଲେ। କ୍ୟାମେରା ପର୍ସନ ରବି ଜେନାଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।